मनः प्रसादः सौम्यत्वं ମୌନମାତ୍ମବିନିଗ୍ରହଃ ଭାବସଂଶୁଦ୍ଧିରିତ୍ୟେତତ୍ ତପୋ ମାନସମୁଚ୍ୟତେ।
ବନ୍ଧୁଗଣ, ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ମନ ଦ୍ୱାରା ତପସ୍ୟା ବା ମାନସିକ ତପସ୍ୟା ବିଷୟରେ କହୁଛନ୍ତି। ଶାରୀରିକ ତପସ୍ୟା ଏବଂ ବାଣୀ ଦ୍ୱାରା ତପସ୍ୟା ଠାରୁ ମାନସିକ ତପସ୍ୟା ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଆମେ ଯଦି ମନକୁ ବଶୀଭୂତ କରିବାକୁ ଶିଖିଯିବା, ତେବେ ଶରୀର ଓ ବାଣୀ ଆପେ ଆପେ ନିୟନ୍ତ୍ରିତ ହୋଇଥାଏ। ମନକୁ ଏକ ବଗିଚା ସହ ତୁଳନା କରାଯାଇପାରେ, ଯାହାକୁ ଆମେ ଚତୁରତା ସହ ଚାଷ କରିପାରିବା କିମ୍ବା ଅନାବନା ହେବାକୁ ଛାଡ଼ି ଦେଇପାରିବା। ମାଳି ତା କ୍ଷେତର ଚାଷ କରି ଫଳ, ଫୁଲ ଏବଂ ପନିପରିବା ଉତ୍ପାଦନ କରିଥାଏ। ତା ସହିତ ଏହାକୁ ଗୁଳ୍ମ ଇତ୍ୟାଦିରୁ ମୁକ୍ତ ରଖିବାକୁ ମଧ୍ୟ ପ୍ରଯତ୍ନ କରିଥାଏ। ଠିକ୍ ସେହିପରି ଆମେ ଆମ ମନରେ ଉନ୍ନତ ଏବଂ ମହତ୍ ବିଚାର ପୋଷଣ କରିବା ଉଚିତ ଏବଂ ନକାରାତ୍ମକ ତଥା କ୍ଷତିକାରକ ବିଚାରକୁ ତ୍ୟାଗ କରିବା ଉଚିତ। ଆମକୁ ତିକ୍ତ, ଘୃଣ୍ୟ, ନିନ୍ଦନୀୟ, ନିର୍ମମ, ଦୋଷଦର୍ଶୀ ଏବଂ ନିନ୍ଦାମୂଳକ ବିଚାର ମନରେ ବାସ କରିବାକୁ ଛାଡ଼ିଦେବା ଉଚିତ। ମନରେ ଉତ୍ପନ୍ନ ହେଉଥିବା କ୍ରୋଧ, ଘୃଣା, ଦ୍ୱେଷ ଆଦି ହୃଦୟରେ ଦିବ୍ୟ କୃପା ପ୍ରକଟିତ ହେବାର ପଥରୋଧ କରିଥାନ୍ତି। ସର୍ବଦା ନିଜର ବଚନ ପ୍ରତି ସଜାଗ ହେବା ଉଚିତ, କାରଣ ସେମାନେ ଆଚରଣରେ ପରିଣତ ହୁଅନ୍ତି। ସର୍ବଦା ନିଜର ଆଚରଣ ପ୍ରତି ସଜାଗ ହେବା ଉଚିତ, କାରଣ ସେମାନେ ଅଭ୍ୟାସରେ ପରିଣତ ହୁଅନ୍ତି। ସର୍ବଦା ନିଜର ଅଭ୍ୟାସ ପ୍ରତି ସଜାଗ ହେବା ଉଚିତ, କାରଣ ସେମାନେ ଚରିତ୍ରରେ ପରିଣତ ହୁଅନ୍ତି ଏବଂ ସର୍ବଦା ନିଜର ଚରିତ୍ର ପ୍ରତି ସଜାଗ ହେବା ଉଚିତ, କାରଣ ତାହା ଆମର ଭାଗ୍ୟରେ ପରିଣତ ହୁଏ। ଆମେ ହୃଦୟଙ୍ଗମ କରିବା ଉଚିତ ଯେ ଆମ ମନରେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ନକାରାତ୍ମକ ବିଚାର ଆମର କ୍ଷତି କରୁଥିବା ବେଳେ ସକାରାତ୍ମକ ବିଚାର ଆମର ଉତ୍ଥାନ କରିଥାଏ। ଶିକ୍ଷା, ଶୁଦ୍ଧ ବିଚାର, ଶିଷ୍ଟତା, ମୌନଭାବ, ଆତ୍ମସଂଯମ ଏବଂ ମହତ୍ ଉଦ୍ଦେଶ୍ୟ, ଏଗୁଡ଼ିକୁ ମାନସିକ ତପସ୍ୟା କୁହାଯାଏ। Serenity of thoughts, gentleness, silence, self-control and purity of purpose. All these are declared as austerity of the mind. Hare Krishna.